ମଠ ଛାଡ଼ିବେନି ମହନ୍ତ। ଏମାର ମଠ ଉଚ୍ଛେଦକୁ ନେଇ ଆଜି ଓଟିଭିକୁ ଏଭଳି ସୂଚନା ଦେଇଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ସେ ରହୁଥିବା ଘର ଏବଂ ଗାଦିଘର ଭାଙ୍ଗିବନି ବୋଲି ପ୍ରଶାସନ ଆଲୋଚନା ବେଳେ କହିଥିଲା। ଏବେ ବିଭିନ୍ନ ସମୟରେ ବିଭିନ୍ନ କଥା ପ୍ରଶାସନ ପକ୍ଷରୁ କୁହାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ କୌଣସି ହାଲତରେ ମଠ ଭିତର ବାସଗୃହ ଛାଡ଼ିବିନି ବୋଲି ମହନ୍ତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହିସବୁ ଏଠି ରହିବାକୁ ଆସିଥିବା କଣ୍ଟେନରକୁ ନେଇ ମଧ୍ୟ ମହନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। କଣ୍ଟେନରରେ ରହିବେ ନାହିଁ ବୋଲି ସେ ରୋକଠୋକ ମନା କରିଦେଇଛନ୍ତି। ପ୍ରଶାସନ ମଠରୁ ବିଦ୍ୟୁତ୍ କାଟି ଦେଉଥିବାରୁ ଚଳିବାକୁ ଅସୁବିଧା ହେଉଥିବା ମଧ୍ୟ ସେ କହିଛନ୍ତି। ଅସୁସ୍ଥ ଥିବାରୁ ତାଙ୍କୁ ବିଶ୍ରାମ ଦରକାର ବୋଲି ମହନ୍ତ ରାଜଗୋପାଳ ରାମାନୁଜ ଓଟିଭିକୁ କହିଛନ୍ତି। ସେପଟେ ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ ଜାରି ରହିଛି। ରଘୁନନ୍ଦନ ପାଠାଗାର ମାଟିରେ ମିଶିବା ପରେ ଆଜି ବଣିଆପଟି ଉଚ୍ଛେଦ କରାଯାଉଛି। ଏଠାରେ ପ୍ରାୟ 11ଟି ସୁନା ଦୋକାନ ରହିଛି, ସେସବୁ ଭଙ୍ଗାଯାଉଛି। ତେବେ ଜାଗା ଖାଲି କରିବାକୁ ଯଥେଷ୍ଟ ସମୟ ଦିଆଯାଇନଥିବାରୁ ସୁନା ଦୋକାନୀ ଅସନ୍ତୁଷ୍ଟ ଅଛନ୍ତି। ଉଚ୍ଛେଦ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସ୍ୱରୂପ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କ୍ଷୋଭ। ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ କ୍ରମରେ ବିଭିନ୍ନ ମଠ ଭଙ୍ଗାଯିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଗତଗୁରୁ। କହିଛନ୍ତି,
एंडोमेंट एक्ट क्रियान्वित करने का।
ତେବେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କହିଛନ୍ତି, ମଠ ଭଙ୍ଗା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ, ବିଶେଷ କରି ମଠ ଭଙ୍ଗାଯିବା ପୂର୍ବରୁ କାହିଁକି ସଂସ୍କାର କମିଶନ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସି ପରାମର୍ଶ ନେଲେନି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ରହିଛନ୍ତି। ପ୍ରଦୀପ, ଯଦି ଦେଖିବା ଉଚ୍ଛେଦ କାମ ଯେତିକି ଯେତିକି ଆଗକୁ ବଢୁଛି, ତା ଭିତରେ ଅସନ୍ତୋଷ ମଧ୍ୟ ସେତିକି ସେତିକି ବଢିବାରେ ଲାଗିଲାଣି। ଏମାର ମଠର ମହନ୍ତ କୁହନ୍ତୁ ବା ଶଙ୍କରାଚାର୍ଯ୍ୟଙ୍କ କଥା କୁହନ୍ତୁ, ଏବେ ଏ ଅସନ୍ତୋଷ ଆଗକୁ କି ରୂପ ନେଇପାରେ ଏବଂ ଉଚ୍ଛେଦ ଉପରେ ଆର କ'ଣ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ ପୂଜା, କାହିଁକି ନା ମୁଁ ପ୍ରଥମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ ତ ଅଛି ଠିକ୍ ସିଂହଦ୍ୱାରର କଣ ଯେଉଁ ଛାଉଣି ମଠ ଅଛି, ସେ ଛାଉଣି ମଠର ମେଘନାଥ ପାଚେରୀ କଣରେ ଅଛି। ଆପଣ ଯେଉଁ କହୁଥିଲେ ଉଚ୍ଛେଦ କଥା, ଯେଉଁ ଉଚ୍ଛେଦ ପ୍ରକ୍ରିୟା ତ ଆରମ୍ଭ ହୋଇଛି, କାହିଁକିନା ଯେହେତୁ ପୁରୀ ସହରକୁ ଗୋଟେ ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାର ମନସ୍ଥ କରିଛନ୍ତି, ତାକୁ ଆଧାର କରିକିରି ତ ଶ୍ରୀମନ୍ଦିର ଠାରୁ 75 ମିଟର ଯିବାରେ ଚତୁଃପାର୍ଶ୍ୱରେ ସବୁ ବିଲ୍ଡିଂ ଠାରୁ ଆରମ୍ଭ କରି ମଠ ବାଡ଼ି ସବୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଆପଣ ଦେଖୁଥିଲେ, ପ୍ରାୟ ମାନେ ବହୁତ ଦୀର୍ଘ ଦିନର, 100 ବର୍ଷ ପୁରୁଣା ହୋଇଥାନ୍ତା ଏଇ ଲାଇବ୍ରେରୀ। ତ ସେ ଲାଇବ୍ରେରୀ, ରଘୁନନ୍ଦନ ଲାଇବ୍ରେରୀ ଆଉ ଯେଉଁ ଏମାର ମଠର ଯେଉଁ ପନ୍ତି ଘର ଥିଲା, ସେ ଲାଇବ୍ରେରୀ ଭିତରେ ଚାଲୁଥିଲା, ସେ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଗଲା। ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରାକୁ ନେଇକରି ଆମେ ଗର୍ବ କରୁଛେ, ଏଇ ଓଡ଼ିଆ ଜାତି ଯେଉଁ ଶ୍ରୀଜଗନ୍ନାଥ ସଂସ୍କୃତି, ମଠ ସଂସ୍କୃତି ନେଇ ଗର୍ବ କରୁଥିଲେ, ତେବେ ସେଇ ଐତିହ୍ୟ ସଂସ୍କୃତି ଏବେ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଛି। ଏଇ ସଂସ୍କୃତିର ପୁନରୁଦ୍ଧାର କେବେ ହେବ ତା ସମୟ ହିଁ କହିବ। ଉଚ୍ଛେଦ ପ୍ରକ୍ରିୟା ବି ମଧ୍ୟ ମାନେ ଚାଲୁ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ, ମୁଁ ସୋମନାଥକୁ କହୁଛି, ଆମ କ୍ୟାମେରା ପର୍ସନ ସେ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ଏବାର ମଠର ଯେଉଁ ଥିଲା ଦୋକାନ ଘର ଗୁଡ଼ିକ ଥିଲା ବଣିଆପଟି, ପ୍ରାୟତଃ 10ରୁ ଉର୍ଦ୍ଧ୍ୱ ଦୋକାନ ଘର କାହିଁ କେଉଁ କାଳରୁ ସେମାନେ ଦୋକାନ ଘର କରିକିରି, ସୁନା ଦୋକାନ କରିକିରି ବ୍ୟବସାୟ ଚଳେଇ ଆସୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଦୋକାନ ଗୁଡ଼ିକ, ଗୃହ ଗୁଡ଼ିକ ହେଇଥିଲା, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ସେ ଦୋକାନୀମାନେ କରିଥିଲେ। ଆପଣ ତାର ସେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ନେଇକରି ଯେଉଁ କାମ କରାଯିବା କଥା, ସେ ଜମି ଅଧିଗ୍ରହଣ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଏଇ ମଠ କ୍ଷେତ୍ର ମାନଙ୍କରେ ବର୍ତ୍ତମାନ ସୁଦ୍ଧା ତାକୁ ପ୍ରଶାସନ ପକ୍ଷରୁ ତା ସେଭଳି କରାଯାଇ ନାହିଁ। ବିପଦ ସଂକୁଳ କୋଠା ହିସାବରେ ତାକୁ ଭଙ୍ଗା ଯାଉଛି ସବୁତକ ଗୃହ। ଯେହେତୁ 75 ମିଟର ଭିତରେ ଆସୁଛି, ତାକୁ ବି ମଧ୍ୟ ପ୍ରଶାସନ ଦୁଇ ପଟୁ ପଲିସି ଅନୁସାରେ ଭାଙ୍ଗୁଛି। କିନ୍ତୁ ଜମି ଅଧିଗ୍ରହଣ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଏଇ ମଠ ପ୍ରତି କରାଯାଇନଥିବା ଯାହା ଦେଖାଯାଉଛି, ଯାହା ସାମ୍ନାରୁ ହିଁ ବୁଝାପଡ଼ୁଛି। ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ଆଜି ବି ମଧ୍ୟ ଏଇ ଯେଉଁ ମଠ ସଂସ୍କୃତି, ଶ୍ରୀଜଗନ୍ନାଥ ସଂସ୍କୃତି, ଏଇ ଯେଉଁ ପରମ୍ପରାକୁ ନେଇକରି ୟା ଭିତରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ହୋଇଛି ବୋଲିକା ତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ନିଜେ ବି ମଧ୍ୟ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଖବର ପ୍ରକାଶ କରିଛନ୍ତି। ଆଉ ବି ମଧ୍ୟ କହିଛନ୍ତି, ଏଇ ମଠ ସଂସ୍କୃତିକୁ ଯେଉଁ ଭଙ୍ଗାଯାଉଛି, ଏହା ପଛରେ ଯେଉଁ ବିପି ଦାସଙ୍କର କମିଶନ ହେଇଥିଲା, ସେ କମିଶନ ତାଙ୍କର ରାଜ କମିଶନଙ୍କର ମାନେ ତାଙ୍କର କମିଶନ ନିଜେ ସରକାରଙ୍କର ହାତବାରିସି ହେଇକରି ଆଉ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଷଡ଼ଯନ୍ତ୍ର ମାଧ୍ୟମରେ ଶିକାର ହେଇଛି ମଠ ଏବଂ ସଂସ୍କୃତି ଏବଂ ପରମ୍ପରା, ଏଇସବୁ ସଂସ୍କୃତି, ଏବଂ ଏ ସମ୍ପର୍କରେ ତାଙ୍କର ପରାମର୍ଶ ବି ମଧ୍ୟ କମିଶନ ଗ୍ରହଣ କରିନଥିଲେ। ତେଣୁକରି ଶଙ୍କରାଚାର୍ଯ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ତେବେ ଆଗକୁ ଏଥିସହିତ ସିଂହଦ୍ୱାର
ଓକେ, ଏବେ ଦେଖିବାର କଥା ଯେଉଁଭଳି ଭାବରେ ଅସନ୍ତୋଷ ବଢୁଛି ତାହା ଆଗକୁ କି ରୂପ ନେଉଛି ଏବଂ ଯେମିତି ମଠ ମହନ୍ତ ଏମାର ମଠର ଅଭିଯୋଗ ଆଣୁଛନ୍ତି, ପ୍ରଶାସନ ବାରମ୍ବାର କଥା ବଦଳାଉଛି, ତା ଉପରେ ପ୍ରଶାସନ କ'ଣ ପ୍ରତିକ୍ରିୟା ଦେଉଛି ତା ଉପରେ ମଧ୍ୟ ନଜର ରହିବ।